ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରକୃତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଓ ପ୍ରିୟା।
ଆଚ୍ଛା ଶୁଣ, ତୁ ଏ ଇଲେକ୍ସନରେ ଠିଆ ହବୁନି।
କ'ଣ କହିଲୁ? ମୁଁ କିଛି ବୁଝିପାରିଲିନି।
ତୋର କିଛି ବୁଝିବା ଦରକାର ନାହିଁ। ମୁଁ ତତେ ମନା କଲି ନା, ବାସ୍, ତୁ ଠିଆ ହବୁନି।
କିନ୍ତୁ କିଛି ତ କାରଣ ଥିବ ନା?
ଓଫୋ, କାରଣ ଜାଣି ତୁ କ'ଣ କରିବୁ? ତତେ ମୁଁ କହୁଛି, ତୋ ପାଇଁ କ'ଣ ସେତିକି ସଫିସିଏଣ୍ଟ ନୁହଁ?
ପ୍ରିୟା, କ'ଣ ହେଇଛି ମତେ କହ। ତୁ ଏମିତି ବ୍ୟସ୍ତ କାହିଁ ଜଣାପଡୁଛୁ?
ମୁଁ ତତେ କିଛି କହିପାରିବିନି। ତତେ ମୁଁ ଯେତିକି କହୁଛି ତୁ ସେତିକି ଶୁଣ। ତୁ ଏ ଇଲେକ୍ସନରେ ଠିଆ ହବୁନି ମାନେ ହବୁନି।
ଶୁଣ, ମୋ କଥା ଶୁଣ। ମୁଁ କାଲି ସକାଳୁ ଯାଇ ତତେ ଦେଖା କରୁଛି। କ'ଣ ହେଇଛି ତୁ ମତେ ଆଗେ କହିବୁ, ତାପରେ ଯାଇ ମୁଁ ଯାହା ଡିସିସନ ନେବି, ହେଲା?
ଓଫୋ, ମୋ କଥା ତୁ ବୁଝୁନୁ କ'ଣ ପାଇଁ? କାଲି ସକାଳ ପର୍ଯ୍ୟନ୍ତ ମୁଁ ୱେଟ୍ କରିପାରିବିନି। ତୋ ମୁହଁରୁ ମୁଁ ଏବେ ହଁ କି ନା ଶୁଣିବାକୁ ଚାହେଁ, ବାସ୍।
ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ ଯେ? ମୁଁ କହିଲି ପରା କାଲି ସକାଳେ କଥା ହବା।
ହଁ କି ନା ତୋ ମୁହଁରୁ ମୁଁ ଏବେ ଶୁଣିବାକୁ ଚାହୁଁଛି।
ଓହୋ, ମୁଁ ଏତେ ଶୀଘ୍ର ତତେ? ଶୁଣ, ଗୋଟିଏ ରାତିରେ ଏମିତି କ'ଣ ଅସୁବିଧା ହେଇଯିବ ଯେ କାଲି ସକାଳେ ଯାଇ କଥା ହେଲେ ହବନି?
ତୁ ଏତେ ଅବୁଝା କାହିଁକି ହଉଛୁ ସ୍ନେହା? ମୁଁ ତତେ ସେତେବେଳଠୁ ଗୋଟେ କଥା କହୁଛି, ସେ କଥା ତ କାନରେ ପଡୁନି। ଗୋଟେ ରାତିରେ କିଛି ବି ହେଇଯାଇପାରେ, ତୋର କିଛି ବି ଅସୁବିଧା ହେଇଯାଇପାରେ ସ୍ନେହା। ତୁ କିଡନାପ।
କିଡନାପ? କିଡନାପ କ'ଣ?
ନାହିଁ, ସେ କିଛି ନୁହଁ।
ତୁ ମତେ ସତ କହିବୁ ନା ନାହିଁ?
ମୁଁ ତତେ କିଛି କହିପାରିବିନି ସ୍ନେହା।
ହଉ ଠିକ ଅଛି, ମୁଁ ତାହେଲେ ଫୋନ ରଖୁଛି।
ଆରେ ଶୁଣ।
କହ।
ଆକ୍ଚୁଆଲି ମୁଁ ଗୋଟେ କଥା ଶୁଣିଛି ସ୍ନେହା। ତୁ ଯଦି ଇଲେକ୍ସନରେ କଣ୍ଟେଷ୍ଟ କରିବୁ, ତାହେଲେ ନମିନେସନ୍ ଫାଇଲ୍ କରିବା ଆଗରୁ ତତେ କିଡନାପ୍ କରିନେବେ।
କ'ଣ ଯେ ତୁ କହୁଛୁ?
ମୁଁ ଯାହା କହୁଛି ସତ କହୁଛି ସ୍ନେହା।
ତତେ ଏ କଥା କିଏ କହିଲା? ତତେ ବା କ'ଣ ପଚାରୁଛି, ତତେ ଏ କଥା କିଏ କହିଲା?
ଶ୍ରେୟାଂଶ।
ଶ୍ରେୟାଂଶ?
ହଁ ସ୍ନେହା, ଖାସ୍ ଏଇ କଥା କହିବା ପାଇଁ ସେ ମୋତେ ଦେଖା କରିବାକୁ ଆସିଥିଲା ଆଉ କହିଲା ତା ବାପା ତତେ କଣ୍ଟେଷ୍ଟ କରିବାକୁ ଦେବେନି।
ତାମାନେ ବାବୁ ମହାପାତ୍ର? ମୁଁ ତାଙ୍କର କ'ଣ କ୍ଷତି କରିଛି?
ସେଥିରୁ ଆମକୁ କ'ଣ ମିଳିବ ସ୍ନେହା? ଦେଖ, ତୋ ଉପରେ ଯଦି କିଛି ବିପଦ ଆସେ ତାହେଲେ ସେଟା ମୁଁ ଟଲରେଟ୍ କରିପାରିବିନି। ଏ କଥା କହିବା ପାଇଁ ମୁଁ ତମ ଘରକୁ ବି ଯାଇଥାନ୍ତି, କିନ୍ତୁ ବାହାଘର ପାଇଁ ଆମ ଘରେ ମୋତେ କେହି ବି ଛାଡ଼ୁନାହାନ୍ତି। ସେଇଥିପାଇଁ ମୁଁ ବାଧ୍ୟ ହେଇ ତତେ ଫୋନ୍ କଲି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସ୍ନେହା। ଏ ଇଲେକ୍ସନ ପାଇଁ ତୋର ଏତେ ବଡ଼ ବିପଦକୁ ମୁଣ୍ଡେଇବା କ'ଣ ଦରକାର? ତୋର ଯଦି କିଛି ଅସୁବିଧା ହେଇଯିବ ତାହେଲେ ମୁଁ କେବେ ବି ଶାନ୍ତିରେ ରହିପାରିବିନି ସ୍ନେହ। ମୁଁ ତ ଜାଣି ଜାଣି ବିପଦ ମୁହଁକୁ ଯାଉଛି, ତେଣୁ ମୁଁ ଚାହେଁ ତୁ ଖୁସିରେ ରହ, ଶାନ୍ତିରେ ରହ। ତୁ ଏ ଡିସିସନ୍ ବଦଳେଇ ଦେ ସ୍ନେହ, ପ୍ଲିଜ୍। ମୁଁ ଏବେ ରଖୁଛି।
ରାଜାବାବୁଙ୍କୁ ନ ଜଣେଇ ମୁଁ କେମିତି? ହେଲେ ତାଙ୍କ ଘରେ ତ
ଲିଙ୍ଗା କୁଆଡ଼େ ଗଲା?
ଏପର୍ଯ୍ୟନ୍ତ ଆସିନି।
ମତେ ଲାଗୁନି ମା ଆଉ ଖାଇବେ। ଯାହା ଜିଦି କରି ବସିବେ ସେଇଆ, ନା ଗୋଟେ ଘର ଏପଟକୁ ନା ଗୋଟେ ଘର ସେପଟକୁ। କାହାକୁ କ'ଣ ବୁଝେଇବ? କ'ଣ ହେଲା?
ମା ଖାଇଲେନି ବୋଲତି, ଗାଳି ଖାଇକି ମୋ ପେଟ ପୁରିଗଲା।
କ'ଣ ହେଲା?
ମା ଖାଇଲେନି ବୋଲତି, ଗାଳି ଖାଇକି ମୋ ପେଟ ପୁରିଗଲା। ହେରା ମା ମତେ ଏତେ ଗାଳି କଲେ ଯେ ଇଚ୍ଛା ହଉଛି ଏବେ ଯେମିତି ସୁସାଇଡ୍ କରିଦିଅନ୍ତି। ହେରା ମା, ଏ ଖାଇବାଟା କୋଉଠି ରଖିବୁ ଯେ?
କିଚେନରେ ରଖିଦେ। ମୁଁ କହୁନଥିଲି ମା ଜମା ଖାଇବେନି।
ଜ୍ୟୋତି ଅପା ଆଉ ଚିନୁକୁ ଡାକିଦେଲୁ, ମଧୁବାବୁଙ୍କୁ ବି ଡାକି ଦେଇଥାନ୍ତୁ।
ହେରା ଜ୍ୟୋତି ଅପା ତ ମାଙ୍କ ପାଖରେ ବଇଚନି, ମା ଖାଇଲେନି, ଆଉ ଜ୍ୟୋତି ଅପା କୋଉଠି ଖାଇବେ ଯେ?
ଚିନୁ ବାବୁ ତ ଗ୍ଲାସେ କ୍ଷୀର ପିଇ କେତେବେଳୁ ଶୋଇପଡ଼ିଲେନି, ଆଉ ମଧୁ ଭାଉଜ
ଦି ଜଣ ଯାକ ଭିତରକୁ ଯାଅ, ଖାଇକି ଶୋଇପଡ଼ିବ।
ଆଲୋ ସାବି।
ତମେ କ'ଣ କିଛି ଜାଣିନ? ମା ତମକୁ କିଛି କହିନାହାନ୍ତି?
କୋଉ କଥା?
ମଧୁ କଥା। ସେ ଏଠି ଆମ ସାଙ୍ଗେ ବସି ଡାଇନିଂ ଟେବୁଲରେ କେବେ ବି ଖାଏନି। ଯେତେବେଳେ ଯାହା ଦରକାର ରୁମ୍ ଭିତରକୁ ମଗେଇ ନିଏ। ଦିନ ସାରା ସେ ରୁମ୍ ଭିତରେ ପଡ଼ି ରହିଥାଏ। ବାବା, କେମିତି କେଜାଣି ତାକୁ ଟିକେ ବୋର୍ ବି ଲାଗେନି। ମୁଁ ତା ଜାଗାରେ ଥିଲେ ମୋ ମୁଣ୍ଡଟା ପୁରାପୁରି ଖରାପ ହେଇସାରନ୍ତାଣି।
Strange, but why?
ମୁଁ ବି ଜାଣିନି, ମା ମୋତେ ଏ ବିଷୟରେ କେବେ କିଛି କହିନାହାନ୍ତି।
କ'ଣ କହିବେ? ଅଜାଗା ଘା ବୋଲି ଭାବି ଚୁପ୍ ରହିବାଟା ବେଟର ବୋଲି ଚୁପ୍ ରହିଛନ୍ତି। ରାଧିକା, ତମେ ତ ଏବେ ଏ ଘରକୁ ଆସିଗଲଣି, ଧୀରେ ଧୀରେ ସବୁ କଥା ବୁଝିଯିବ, କେତେ ରହସ୍ୟ ଉପରୁ ପର୍ଦ୍ଦା ଉଠିବ।
ହେଲେ ମଧୁ ଭାଉଜ ଏମିତି କାହିଁକି ବିହେଭ୍ କରୁଛନ୍ତି?
ମୁଁ ବି ସଠିକ୍ ଭାବେ ଜାଣିନି।
ଖାଲି ଶୁଣିଛି ଯେ ତମ ଅଜିତ ଭାଇଙ୍କ ଉପରେ ଅଭିମାନ କରି ତାର ଏ ଅବସ୍ଥା। ଜଣେ ମଣିଷ ବୈରାଗୀ ହେଇଗଲେ ତା ରୋଗ ଆଉ ରାଗ ବିଷୟରେ କିଏ ଜାଣିବ? ଏନିୱେ, ମା ଖାଇ ଦେଇଥିଲେ ଭଲ ହେଇଥାନ୍ତା ନା? ତମମାନଙ୍କୁ ବି ତ ଭୋକ ଲାଗୁଥିବ, କେତେବେଳୁ ଖାଇନ?
It's okay. ମୋ ପାଇଁ ମା ଯେତେବେଳେ କିଛି ଖାଇନାହାନ୍ତି, ମୋତେ କେମିତି ଭୋକ ଲାଗିବ?
ହଁ, ଅବଭିୟସଲି ଭୋକ ମୋତେ ବି ଲାଗୁନି, ବଟ୍ ବିଚାରୀ ଝିଅଟାର କ'ଣ ଦୋଷ? ତାକୁ ତ ଭୋକ ଲାଗୁଥିବ।
No, I am fine.
ଭୋକରେ ମୋ ହଂସା ଉଡ଼ିବାକୁ ବସିଲାଣି, ଆଉ ଇଏ ଏମିତି କି ଅମୃତ ଲଡ଼ୁ ଖାଇଛି ଯେ ଭୋକ ଲାଗୁନି କହି ମୋତେ ଲଣ୍ଠନ ଦେଖାଉଛି।
ଭାଉଜ।
ହଁ।
ବାବା କୁଆଡ଼େ ଯାଇଛନ୍ତି?
ତାଙ୍କ କଥା କେହି କହିପାରିବେନି। ସେ କେତେବେଳେ କ'ଣ କାମ କରନ୍ତି, କ'ଣ ଚିନ୍ତା କରନ୍ତି, କ'ଣ ଡିସିଜନ୍ ନିଅନ୍ତି, ସେ କଥା କେବଳ ସିଏ ଜାଣିଛନ୍ତି। ତମ ଭାଇ ସିନା ତାଙ୍କ ସାଙ୍ଗେ ଗଲେ, କିନ୍ତୁ ତମ ଭାଇଙ୍କୁ ପଚାରିଲେ ସିଏ ବି କହିପାରିବେନି।
ବାବା, ବାବା, ଗୋଟେ ୱିକ୍ ଏନଫ୍। ତା ଛଡ଼ା ବାବୁ ମହାପାତ୍ର ତା ପୁଅର ବାହାଘର 3 ଦିନ ଭିତରେ କରିଦେଉଛି, ଆମ ହାତରେ ତ 7 ଦିନ ସମୟ ଅଛି। ନାଇଁ ବାବା, I mean ମୋ କହିବାର ଅର୍ଥ ହେଉଛି ଆମେ ବେଟର କରିପାରିବା।
ବେଟର ନୁହେଁ ମହେଶ, it should be the best.
ଆଜ୍ଞା।
ଅଜୟ, ତୋ ବାହାଘରର ଡେଟ୍ ଫିକ୍ସ ହେଇଗଲା।
Thanks ବାବା।
ବହୁତ ଭଲ ହେଲା ବାବା, ହେଲେ ନାଇଁ, ମାନେ ମୁଁ କହୁଥିଲି ଯେ ଅଲରେଡ଼ି କୋର୍ଟରେ ତ ରେଜିଷ୍ଟ୍ରି ମ୍ୟାରେଜ୍ ସରିଛି, ଏବେ ପୁଣି ବେଦୀରେ ବାହାଘର କରିବା କ'ଣ ଦରକାର?
ଦରକାର ଅଛି। ସମ୍ପୂର୍ଣ୍ଣ ବୈଦିକ ରୀତିରେ ବାହାଘର ମୁଁ କରିବି। ଖାଲି ରାୟପୁର କନଷ୍ଟିଚ୍ୟୁଏନ୍ସି ନୁହେଁ, ଏଣ୍ଟାୟାର ରାଜ୍ୟରେ ବାହାଘରର ଚର୍ଚ୍ଚା ହେବ। ଏତେ ବଡ଼, ଏତେ ମାପର ବାହାଘର କେହି କରିନାହାନ୍ତି। ଖାଲି ରେଜିଷ୍ଟରରେ ନୁହେଁ, ଏ ଅଞ୍ଚଳର ସବୁ ଲୋକଙ୍କ ହୃଦୟରେ ବାହାଘର ଲେଖା ହେଇକି ରହିବ। ଅଜୟ, ଆଉ ଗୋଟେ ସପ୍ତାହ ପରେ ତୋ ବାହାଘର ହେବ।
ହେଲେ ବାବା, ମାକୁ କେମିତି ବୁଝାଇବା?
ବୁଝାଇବାକୁ ପଡ଼ିବ, ତାକୁ ତ ବୁଝେଇବାକୁ ପଡ଼ିବ। ହଉ, ସେ ପର୍ଯ୍ୟନ୍ତ ଗେଷ୍ଟ ରୁମ୍ରେ ରହିବ। ତୋର କିଛି ଆପତ୍ତି ନାହିଁ ତ ମା?
ନା।
ନା, ସେମାନେ କ'ଣ ଏତେ ଖରାପ? ନିଜ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିଯିବେ? ସେମାନେ ମୋତେ କ'ଣ ସତରେ କିଡନାପ?
କିଡନାପ କରିପାରିବେନି। ସେ ଶ୍ରେୟାଂଶ ତ ପୁଣି ପ୍ରିୟାକୁ।
ହଁ, ସିଏ ମୋତେ ରେପ୍ କରିଛି। ଶ୍ରେୟାଂଶ ମହାପାତ୍ର, ଶ୍ରେୟାଂଶ ମହାପାତ୍ର, ଶ୍ରେୟାଂଶ ମହାପାତ୍ର। ତୁ ଯଦି ଇଲେକ୍ସନରେ କଣ୍ଟେଷ୍ଟ କରିବୁ, ତାହେଲେ ନମିନେସନ୍ ଫାଇଲ୍ କରିବା ଆଗରୁ ତତେ କିଡନାପ୍ କରିନେବେ।
କରିପାରିବେ, ସେମାନେ ସବୁ କରିପାରିବେ। ପ୍ରିୟା ଭଳି ଜଣେ ନିର୍ଦ୍ଦୋଷ ଝିଅର ଯଦି ସେମାନେ ସର୍ବନାଶ କରିପାରିଲେ, ତେବେ ମୋର କାହିଁକି ନୁହଁ? ମୁଁ ତ ସେମାନଙ୍କ ସ୍ୱାର୍ଥର କଣ୍ଟା ହେବାକୁ ଯାଉଛି।
ଏ ଝିଅ, ଏତେ ରାତିରେ ଏକୁଟିଆ ବୁଲିବାଟା ଆଦୌ ଠିକ ନୁହଁ।
କଣ କରିବି, କଣ କରିବି ମୁଁ? ବାପାଙ୍କୁ କହିଦେବି? ନା, ବାପାଙ୍କୁ କହିପାରିବିନି। କଣ ବା କହିବି? ବାପା ତ ମତେ ପ୍ରଥମରୁ ମନା କରୁଥିଲେ, ହେଲେ ମୁଁ ତାଙ୍କ କଥା ଶୁଣିଲିନି। ଏବେ ଯାଇ କଣ କହିବି? ନା, ମୁଁ ବାପାଙ୍କୁ କହିପାରିବିନି। ହେଲେ ମୁଁ ଚୁପ୍ ରହିଗଲେ ଏପଟେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।